ଖତ ଖାଉଛି କୋଟି କୋଟି ଟଙ୍କାର ନିର୍ମାଣ। ଭେଣ୍ଡିଂ କିଓସ୍କ ନାଁରେ ମହାଠକେଇ। ଦେଖନ୍ତୁ, ଏସବୁ ଭେଣ୍ଡିଂ କିଓସ୍କ କେମିତି ଅବସ୍ଥାରେ ଅଛି। ପୁରୀ ବେଳାଭୂମିରେ ନିର୍ମିତ 124ଟି ଭେଣ୍ଡିଂ କିଓସ୍କକୁ ଦେଖି ବୁଝିପାରୁଥିବେ ଯେ କେମିତି ଏହା ବ୍ୟବହାର ହେଉଛି। ଏ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ପାଖ ଉଠା ଦୋକାନୀକୁ ଆଣି କିଓସ୍କରେ ବସାଇ ଦେଇଛି। ଦୋକାନୀ ଏବେ ଏସବୁକୁ ମରାମତି କରୁଛନ୍ତି।
ଆଜ୍ଞା, ଆଗୁଆ ଥିଲେ ଅସନ୍ତୁଷ୍ଟ ଜିନିଷ ଭାଙ୍ଗ ଭଙ୍ଗି ହେଇଯାଇଥିଲା, ଦୋକାନ ସବୁ ଭାଙ୍ଗ ଭଙ୍ଗି ହେଇଯାଇଥିଲା। ଏବେ ସବୁ ମରାମତି କାମ କରିକି ଆମେ କରୁଛୁ। ମିଡ଼ିଆ ବାଲା କମ୍ପ୍ଲେନ୍ ଦେବା ଭିତରେ ଆମେ ଦୋକାନ ପାଇଲୁ।
ଆମେ ଏଠି ଦୋକାନ କରିକି ଆମେ ଚଳୁ। ଆମର ମ୍ୟୁନିସିପାଲିଟି ତରଫରୁ ଦୋକାନ ଦେଇଥିଲେ। ଦୋକାନଟା କାମ ହେଇକି ବହୁତ ଦିନ ବନ୍ଦ ଥିଲା। ବନ୍ଦ ହେବା ଭିତରେ ତାପରେ ଏବେ ଆମକୁ ହସ୍ତଗତ କରାହେଇଛି। କିଛି ଆମର ଭାଙ୍ଗି ଭୁରୁଜି ଯାଇଛି, ସେଗୁଡ଼ାକ ଲୁହା ଯେହେତୁ ଲୁହାରେ କାମ ହେଇଛି, ଭାଙ୍ଗି ଭୁରୁଜି ଯାଇଛି, ତାକୁ କାମ କରିବାକୁ ପଡ଼ୁଛି। କାମ କରିବା ଭିତରେ ଆମେ ନିଜର ପେଟ ଆମେ ଚଳିପାରୁଛୁ। ଏଠି ଆରମ୍ଭ ହେଉଛି, ଗୋଟେ ଗୋଟେ ଦୋକାନ ଆରମ୍ଭ ଖୋଲାଖୋଲି ଚାଲିଛି।
ଅବଢ଼ା ଯୋଜନାରେ ପୁରୀ ବେଳାଭୂମିର ଉନ୍ନତି ପାଇଁ 129 କୋଟି 11 ଲକ୍ଷ ଟଙ୍କାର ଅଟକଳ ଥିଲା। ଏଥିରେ 662 କିଓସ୍କ ସାମିଲ ଥିଲା। ସେଥିରୁ 124ଟି କିଓସ୍କ ନଷ୍ଟ ହେବାର ଖବର ପ୍ରସାରଣ ପରେ ପୌର ସଂସ୍ଥା ଉଠା ଦୋକାନୀଙ୍କୁ ଦେଇଛି। ପୂର୍ବ ସରକାର 100 କୋଟି ଟଙ୍କାରେ ଏହା ନିର୍ମାଣ କରିଥିଲେ। ଦୁର୍ନୀତି ଅଭିଯୋଗ ଆସୁଥିବାରୁ ତଦନ୍ତ ଦାବି କରାଯାଇଛି।
101 କୋଟି ଟଙ୍କା ଖର୍ଚ୍ଚ କରିକି 100ଟା କ୍ୟାବିନ୍ ତିଆରି କରିଥିଲେ, ଯାହାକୁ ଆମେ ମନା କରିଥିଲୁ, ଏଥିରେ ବହୁତ କରପ୍ସନ୍ ହେଇଛି। ଯାହା ହଉ, ବର୍ତ୍ତମାନ ସେ ଭେଣ୍ଡିଂ ଜୋନ୍ ଦିଆହେଲା, ଏ ସରକାରରେ ଏଇଟା ଦିଆହେଲା। ପୂର୍ବ ସରକାରରେ ସେଟାକୁ ସେମାନେ ଯେଉଁଭଳି ଭାବରେ ମାନେ ଯେଉଁଭଳି ଦୁର୍ନୀତି ହେଇଛି, 100ଟା ଦୋକାନକୁ 100 କୋଟି, ଏଇଟା ସମ୍ଭବ ନୁହଁ। ତାର ମଧ୍ୟ ସିବିଆଇ ତଦନ୍ତ ହେବା ଦରକାର। ମୁଁ ସାଂସଦଙ୍କୁ ନିବେଦନ କରିବି ଆର ଇନକ୍ୱାରି ହଉ।
ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟକରଣ ଏ ବର୍ଷ ଜୁନ୍ ମାସ ଶେଷ ସୁଦ୍ଧା ସରିବା କଥା, କିନ୍ତୁ ବର୍ଷ ସରିଲାଣି, କାମ ସରିନି। ପୁଣି ଏଥିରେ ଦୁର୍ନୀତିର ଅଭିଯୋଗ ବି ଆସିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।